ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା ପିତୃ ଦିବସ ପାଇଁ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଆଜି ଅଟେ ପିତୃ ଦିବସ ବୋଲି ଜମାରୁ ମନେ ମୁଁ କରିନଥିଲି, କାହିଁକି ନା ଏବେ ଚାଲିଛି ରଜ, ତା ପାଇଁ ସମସ୍ତେ ଅଛନ୍ତି ସଜ। ଭାବୁଥିଲି ତୁମ କଥା ମୁଁ ଆଜି, ପାଉନି ତୁମକୁ ଜମାରୁ ଖୋଜି। କରୁଥିଲ କେତେ ପ୍ରକାର ଦୋଳି, ସେଇ କଥା ହେଉଥିଲି ମୁଁ ଭାଳି। ତାପରେ ଜାଣିଲି ପିତୃଦିବସ, ଭାବନାକୁ ସାଙ୍ଗେ କରିଲି ଶେଷ। ତେଣୁ କଲମଟା ହାତରେ ଧରି ଯାହା ମୋ ଆସୁଛି ମନରୁ ଭାରି, ସେଇ ସବୁ ଦୁଃଖ ଦେଉଛି ଲେଖି, ଭଲ ଭାବେ ତୁମେ ପଢ଼ିବ ଦେଖି। 32 ବରଷ ହେଲା ଗଲଣି, ନିଇତି କୁହେ ମୁଁ ତୁମ କାହାଣୀ। ଦେଖିଥିଲ ଯେତେ ସ୍ୱପ୍ନ ମୋ ପାଇଁ, ଗୋଟାଏ ବି ପୂର୍ଣ୍ଣ ହୋଇଲା ନାହିଁ। ଦୁଃଖର ଅନଳେ ଜଳୁଛି ମୁହିଁ, ସୁଖ ଖୋଜିଲେ ବି ପାଉନି କାହିଁ। ତୁମଠୁ ପାଇଛି ସୁଖ ଯେତକ, ଝୁରି ହେଉଅଛି ଜୀବନ ଯାକ। ଛାଡ଼ିଦେଲା ମା ମୋହର ହାତ, ଏକଥା ଅଟଇ ପ୍ରକୃତ ସତ। ଭାଇ ବି ସାରିଲା ମୋହର ସୁଖ, ଜୀବନ ସାରା ମୁଁ ପାଉଛି ଦୁଃଖ। ଧରିଲା ସିଏ ତ ଶାସନ ଡର, ଘରୁ ବିଦା କରି କରିଲା ପର। ଭଲମନ୍ଦ ଦିନେ ବୁଝିଲା ନାହିଁ, ସବୁଥିରେ ଦୋଷୀ କରିଲା ସେଇ। ନିଜ ସ୍ୱାର୍ଥ ପାଇଁ ହୋଇ ତତ୍ପର, କାଟିଲା ସମ୍ପର୍କ ମୋ ସାଥିର। ପାରୁନାହିଁ ଆଉ ଏସବୁ ସହି, ଯାଅ ମୋତେ ତୁମ ପାଖକୁ ନେଇ। ଆଜିର ଦିନରେ ଗୁହାରି ମୋର, ସପନରେ ଆସ ଗୋଟାଏ ଥର। ଦେଖିଲେ ହୋଇବ ମୋ ମନ ତୃପ୍ତ, କରୁଅଛି ଲେଖା ଏବେ ସମାପ୍ତ। ଲେଖିକା ସୁରଭିରାଣୀ ଟୁକନ। ରହିଲି, ନମସ୍କାର।